ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Cine Vibes. ମୁଁ ସଞ୍ଜୟ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ଭାଇମାନେ, ମୁଁ ଆଜି ପହଞ୍ଚି ଯାଇଛି ଆମର ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟର ପାରଳାଖେମୁଣ୍ଡି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାରଳାଖେମୁଣ୍ଡି ମାର୍କେଟ ଉପରେ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଖରା ତ ବହୁତ ଜବରଦସ୍ତ ହଉଛି, ଆପଣମାନେ ଜାଣିପାରୁଥିବେ। ଏପ୍ରିଲ ମେ ମାସ ଚାଲିଛି, ତ ଆପଣମାନେ ବୁଝିପାରୁଥିବେ କୋଉ ଭଳିଆ ଖରା। ପ୍ରଥମେ ଆଗ ଲସି ଗୋଟେ ପିଇବା। ଆଉ ଇଏ ଦେଖନ୍ତୁ, ଭାଇଙ୍କର ଆମର ପାରଳାଖେମୁଣ୍ଡି ମାର୍କେଟ ଉପରେ ଲସି ଦୋକାନ। ଲସିଠୁ ଆରମ୍ଭ କରିକି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ। ଇଏ ଦେଖନ୍ତୁ, ସଲ୍ଟ ସୋଡା, ସୁଇଟ୍ ସୋଡା, ଜଲଜିରା ସୋଡା ଠୁ ଆରମ୍ଭ କରିକି ସୋଡା ଆଇଟମ ଆଉ ଲସି ଆଇଟମ, ଏଭ୍ରିଥିଙ୍ଗ ଆପଣଙ୍କୁ ଆଭେଲେବଲ ହେଇଯିବ ଏଠି। ଚାଲନ୍ତୁ, ପ୍ରଥମେ ଆଗ ଦିଟା ଲସି ମଗେଇବା ଭାଇଙ୍କଠୁ। ଲସି, ଲସି। ଭାଇମାନେ, ଦୁଇଟି ଲସି ବର୍ତ୍ତମାନ ଅର୍ଡର ହେଇଯାଇଛି। ଚାଲନ୍ତୁ, ପିଇକି ଦେଖିବା କେମିତି ଲାଗୁଛି, ଲସିର ଟେଷ୍ଟ କେମିତି ଅଛି, କଣ ଅଛି, ସେଇଟା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଜଣାଉଛି। ଏ ଦେଖନ୍ତୁ, ଭାଇ ବର୍ତ୍ତମାନ ଆମର ଫ୍ରିଜରୁ ବାହାର କରିଛନ୍ତି ଲସି। ଲସି ଆସି ହେଇଛି। ଲସିରେ ଖାଲି ବର୍ତ୍ତମାନ ବୋର୍ନଭିଟା ତ ଆର ବୋର୍ନଭିଟା ଆଉ ତାଙ୍କର କଣ ଆଉ ଏକ୍ସଟ୍ରା ଆଇଟମ ରଖିଛନ୍ତି, ପକେଇବେ, ଦେବେ। ତ ଅଲରେଡି ଲସି ଫ୍ରିଜରେ ରେଡି ହେଇକି ଅଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଲସି ପହଞ୍ଚି ଯାଇଛି। ଆଉ ମୁଁ ଆଉ ମୋ କ୍ୟାମେରାମ୍ୟାନ, ମାନେ ମୋ ସାଙ୍ଗ ଯିଏ କ୍ୟାମେରା ଧରିଛି, ବର୍ତ୍ତମାନ ଲସି ଟ୍ରାଏ କଲୁ। ଲସିଟି ପିଇ ସାରିବା ପରେ ଭାଇଙ୍କ ତରଫରୁ ଗୋଟେ special sweet and spicy soda offer ହେଇଥିଲା।
Sweet and spicy.
Sweet and spicy. ଭାଇଙ୍କ ତରଫରୁ କଣ ପକଉଛନ୍ତି ସେଇଟା ଡିଟେଲ କିଛି କହିଲେନି। ତ ବର୍ତ୍ତମାନ ଚାଲନ୍ତୁ, ପ୍ରଥମେ ସୁଇଟ୍ ଆଣ୍ଡ ସ୍ପାଇସି ସୋଡାଟି ଟ୍ରାଏ କରିବା, ଦେଖିବା ସୁଇଟ୍ ଆଣ୍ଡ ସ୍ପାଇସି ସୋଡାଟି କେମିତି ଲାଗୁଛି। ତ ଟ୍ରାଏ କରିସାରିଲା ପରେ ହିଁ ଜଣା ପଡ଼ିବ। ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କୁ ରେଜଲ୍ଟ ଜଣାଇବି ଯେ କେମିତି ଲାଗୁଥିଲା। ତ ବର୍ତ୍ତମାନ ଭାଇ ତ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ କ'ଣ ଗୋଟେ ଛେଚା ଛେଚି କରିକି ପକେଇଦେଲେ, ମାନିବାକୁ ପଡ଼ିବ। ଆଉ ଦେଖନ୍ତୁ, ବର୍ତ୍ତମାନ ସୋଡା ଆଡ୍ ହେଇଗଲା। ବାସ୍, ମେ ବି ରେଡ଼ି ହେଇଗଲା ବୋଧେ। ଏ ଦେଖନ୍ତୁ, ଉପରେ ଗୋଟେ ଲଙ୍କା ଲାଗିଛି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଷ୍ଟାଇଲରେ ସଜେଇଛନ୍ତି। ଏ ଦେଖନ୍ତୁ, ସୁଇଟ୍ ଆଣ୍ଡ ସ୍ପାଇସି ସୋଡା। ତ ପ୍ରଥମେ ଚାଲନ୍ତୁ, ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି ଯେ ସୁଇଟ୍ ଆଣ୍ଡ ସ୍ପାଇସି ସୋଡାଟି କେମିତି ଲାଗିଥିଲା। ଇଏ ଦେଖନ୍ତୁ।
Thank you.
ଭାଇମାନେ, ସୁଇଟ୍ ଆଣ୍ଡ ସ୍ପାଇସି ସୋଡାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ନିଜେ ଟ୍ରାଏ କଲେ ଜାଣିପାରିବେ। ବର୍ତ୍ତମାନ ଆମେ ବାହାରି ଯାଇଛୁ ଗଜପତି ପ୍ୟାଲେସ୍ ଅଭିମୁଖେ। ବର୍ତ୍ତମାନ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ଗଜପତି ପ୍ୟାଲେସର ଦୃଶ୍ୟ। ଭାଇମାନେ, ବର୍ତ୍ତମାନ ଆପଣ ଯୋଉ ପ୍ୟାଲେସଟି ଦେଖୁଛନ୍ତି, ୟାକୁ ତିଆରି କରିଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଆମ ଓଡ଼ିଶାର ପ୍ରଥମ ପ୍ରାଇମ ମିନିଷ୍ଟର ଥିଲେ। ତ ଭାଇମାନେ, ବର୍ତ୍ତମାନ ଭିତରକୁ ତ ଆଲାଉ ନାହିଁ। ତ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି ବାହାରର, ମାନେ ପ୍ୟାଲେସ୍ ବାହାରର କିଛିଟା ଦୃଶ୍ୟ। ଯଦି ପସନ୍ଦ ଆସେ, ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।